ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଅନିତ୍ୟ କୁମାର ଜେନା। ଆଜି ଆମେ ଡିସ୍କସନ୍ କରିବା ଜୋଗ୍ରାଫିର ପ୍ରଥମ ପାର୍ଟ, ଯାହାକି ରହିଛି ନୋ ଅଲ୍ ଏବାଉଟ୍ ୟୁନିଭର୍ସ। ତେବେ ପରୀକ୍ଷା ଉପଯୋଗୀ ୟୁନିଭର୍ସ ରିଲେଟେଡ଼୍ ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ତାକୁ ଆଜି ଏଠାରେ ଆମେ ଡିସ୍କସନ୍ କରିବା। ତେବେ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ପ୍ରଥମେ ଆମେ ଜାଣିବା, ଆମର ୟୁନିଭର୍ସ ଯେଉଁ ରହିଛି ତାହା କେତୋଟି ସୁପର କ୍ଲଷ୍ଟରକୁ ନେଇ ଗଠିତ ହୋଇଥାଏ ଏବଂ ଗୋଟିଏ ସୁପର କ୍ଲଷ୍ଟର କେତୋଟି କ୍ଲଷ୍ଟରକୁ ନେଇ ଗଠିତ ହୋଇଥାଏ। ସେହିପରି ଗୋଟିଏ କ୍ଲଷ୍ଟର କେତୋଟି ଗାଲାକ୍ସିକୁ ନେଇ ଗଠିତ ହୋଇଥାଏ। ବର୍ତ୍ତମାନ ବୁଝିପାରୁଥିବେ, ଗୋଟିଏ ୟୁନିଭର୍ସ ଯେଉଁ ଆମର ରହିଲା ତାହା କେତୋଟି ସୁପର କ୍ଲଷ୍ଟରକୁ ନେଇ ଗଠିତ ହୋଇଥାଏ, ଗୋଟିଏ ସୁପର କ୍ଲଷ୍ଟର କେତୋଟି କ୍ଲଷ୍ଟରକୁ ନେଇ ଗଠିତ ହୋଇଥାଏ ଏବଂ ଗୋଟିଏ କ୍ଲଷ୍ଟର କେତୋଟି ଗାଲାକ୍ସିକୁ ନେଇ ଗଠିତ ହୋଇଥାଏ ଏବଂ ଗୋଟିଏ ଗାଲାକ୍ସିରେ ସୋଲାର ସିଷ୍ଟମ୍ ପରି ବହୁତ ଷ୍ଟାର ସିଷ୍ଟମ୍ ରହିଥାଏ ଏବଂ ଏହି ସୋଲାର ସିଷ୍ଟମ୍ର ଗୋଟେ ଅଂଶ ହେଉଛି ଆମର ଆର୍ଥ। ତେବେ ୟୁନିଭର୍ସର ସୃଷ୍ଟି ପଛରେ କେତୋଟି ଥିଓରି ଆସିଥାଏ। ତା ମଧ୍ୟରୁ ଗୋଟିଏ ପପୁଲାର ଥିଓରି ହେଉଛି ବିଗ୍ ବ୍ୟାଙ୍ଗ ଥିଓରି, ଯାହାକୁ ପ୍ରଥମେ ଦେଇଥିଲେ ଜର୍ଜ ଲେମାଇଟାରେ। ଏହା ହେଉଛି most important question. Big Bang theory George ଲେମାଇଟାରେଙ୍କ ଦ୍ୱାରା ଦିଆଯାଇଥିଲା। ତାପରେ ଯଦି କୋଶ୍ଚିନ୍ ଆସିବ, ଆମେ କେଉଁ ସୁପର କ୍ଲଷ୍ଟରରେ ଅନ୍ତର୍ଗତ ଅଟୁ? ତେବେ ଆମେ ହେଉଛେ ଲାନିଆକିଆ ସୁପର କ୍ଲଷ୍ଟର ଅନ୍ତର୍ଗତ ଅଟୁ। ଦେନ୍ ଲାନିଆକିଆ ସୁପର କ୍ଲଷ୍ଟରକୁ ଚାରିଟି ସବ୍ ପାର୍ଟରେ ବିଭକ୍ତ କରାଯାଇଛି। ତେବେ ଭିର୍ଗୋ ସୁପର କ୍ଲଷ୍ଟର ଯେଉଁ ସବ୍ ପାର୍ଟ ରହିଲା ଲାନିଆକିଆର, ତା ମଧ୍ୟରେ ଆମେ ଅନ୍ତର୍ଗତ ଅଟୁ। ଦେନ୍ ଭିର୍ଗୋ ସୁପର କ୍ଲଷ୍ଟରକୁ କେତୋଟି କ୍ଲଷ୍ଟର ବିଭକ୍ତ କରାଯାଇଛି। ତା ମଧ୍ୟରେ ଗୋଟେ ଅନ୍ୟତମ ହେଉଛି ଲୋକାଲ ଗ୍ରୁପ୍ ନାମକ ଏକ କ୍ଲଷ୍ଟର। ଏଇ ଲୋକାଲ ଗ୍ରୁପରେ ଆମର ମିଲ୍କି ୱେକୁ ମିଶାଇ ଟୋଟାଲ 54ଟି ଗାଲାକ୍ସି ରହିଛି। ମିଲ୍କି we ଗୋଟେ ଆଉ 53ଟି ଅଦର ଗାଲାକ୍ସି, ଟୋଟାଲ 54ଟି ଗାଲାକ୍ସି ରହିଛି ଲୋକାଲ ଗ୍ରୁପ୍ କ୍ଲଷ୍ଟର ମଧ୍ୟରେ। ଏବଂ ଏଇ ମିଲ୍କି we, ଆମର ଯେଉଁ ମିଲ୍କି we ରହିଲା, ଗାଲାକ୍ସି ରହିଲା, ଆମ ଗାଲାକ୍ସିର ନାମ ମିଲ୍କି we ବା ଆକାଶଗଙ୍ଗା ବା ମନ୍ଦାକିନୀ ଯାହାକୁ ଆମେ କହିଥାଉ। ତା ମଧ୍ୟରେ ଯେତୋଟି ଷ୍ଟାର ସିଷ୍ଟମ୍ ରହିଛି, ତା ମଧ୍ୟରୁ ଆମର ସୋଲାର ସିଷ୍ଟମ୍ ଅନ୍ୟତମ। ଏଇ ସୋଲାର ସିଷ୍ଟମ୍ର ଗୋଟେ ଅଂଶ ହେଉଛି ଆର୍ଥ। ଏଇ ସୋଲାର ସିଷ୍ଟମ୍ ମଧ୍ୟରେ ଆମେ ପ୍ଲାନେଟ୍ ପାଇବା, ସାଟେଲାଇଟ୍ ପାଇବା, ଆଷ୍ଟରଏଡ଼୍ ପାଇବା, କମେଟ୍ ପାଇବା, ଏହିପରି ବହୁତ ମହାକାଶୀୟ ବସ୍ତୁ ଆମେ ପାଇଥାଉ। ସମସ୍ତ ବିଷୟରେ ଆମେ ଆଜି ୟୁନିଭର୍ସ ଯାହା ବି ରହିଛି ତାକୁ ଆମେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ କେତୋଟି ଆନ୍ସିଏଣ୍ଟ ଥିଓରି, ପ୍ରାଚୀନ ଯୁଗରେ ଦିଆଯାଇଥିବା କେତୋଟି ପପୁଲାର ଥିଓରି ସମ୍ପର୍କରେ। ତେବେ ଟଲେମି ଜଣେ ଫିଲୋସୋଫର ଥିଲେ। ସେ କହିଥିଲେ ଆର୍ଥ ହେଉଛି ଆମର ପୁରା ୟୁନିଭର୍ସର ସେଣ୍ଟର ଏବଂ ସୂର୍ଯ୍ୟ, ଅନ୍ୟାନ୍ୟ ମହାକାଶୀୟ ବସ୍ତୁ ଏହାର ପରିକ୍ରମା କରିଥାନ୍ତି। ଦେନ୍ ଆସିଲେ କୋପରନିକସ୍। କୋପରନିକସ୍ କ'ଣ କହିଲେ? କୋପରନିକସ୍ କହିଲେ ସୂର୍ଯ୍ୟ ହେଉଛି ୟୁନିଭର୍ସର ସେଣ୍ଟର। ମନେ ରଖନ୍ତୁ, କ'ଣ କହିଥିଲେ? ୟୁନିଭର୍ସର ସେଣ୍ଟର ହେଉଛି ସୂର୍ଯ୍ୟ, କୋପରନିକସ୍ କହିଥିଲେ। ଦେନ୍ ଆସିଲେ କେପ୍ଲର। କେପ୍ଲର କହିଲେ ସୂର୍ଯ୍ୟ ୟୁନିଭର୍ସର କେନ୍ଦ୍ର ନୁହେଁ, କିନ୍ତୁ ସୋଲାର ସିଷ୍ଟମର କେନ୍ଦ୍ର ଅଟେ। ଆମ ସୌରଜଗତର କେନ୍ଦ୍ର ଅଟେ ସୂର୍ଯ୍ୟ, କିନ୍ତୁ ଟୋଟାଲ ୟୁନିଭର୍ସର କେନ୍ଦ୍ର ସୂର୍ଯ୍ୟ ଅଟେ ନାହିଁ। ଏହା କହିଥିଲେ କେପ୍ଲର। ତାପରେ ଆମେ ଜାଣିବା ଗାଲାକ୍ସି ବିଷୟରେ। ଲୋକାଲ ଗ୍ରୁପରେ ଆମର ଟୋଟାଲ 54ଟି ଗାଲାକ୍ସି ରହିଛି ଏବଂ ସେଇ 54ଟି ଗାଲାକ୍ସି ମଧ୍ୟରୁ ଆମେ ମିଲ୍କି we Galaxy ମଧ୍ୟରେ ଆସିଥାଉ, ଯାହାକୁ ଆମେ ଆକାଶ ଗଙ୍ଗା କହିଥାଉ ବା ମନ୍ଦାକିନୀ ବୋଲି ଆମେ କହିଥାଉ। ଏହାର ସେପ୍ କିପରି? ଏହାର ସେପ୍ ହେଉଛି ସ୍ପାଇରାଲ ସେପ୍। ତେବେ ଆମର ଯେଉଁ ଲୋକାଲ ଗ୍ରୁପ୍ କ୍ଲଷ୍ଟର ମଧ୍ୟରେ ଯେଉଁ 54ଟି ଗାଲାକ୍ସି ରହିଲା, ତା ମଧ୍ୟରୁ ସବୁଠାରୁ ବଡ଼ ହେଉଛି ଆଣ୍ଡ୍ରୋମେଡ଼ା। ଏହା ହେଉଛି ଆମର ନିୟରେଷ୍ଟ ଗାଲାକ୍ସି। ଆମର ଗାଲାକ୍ସି ହେଉଛି କ'ଣ? ମିଲ୍କି we. ତେବେ ଆମ ନିୟରେଷ୍ଟ ଗାଲାକ୍ସି ହେଉଛି ଆଣ୍ଡ୍ରୋମେଡ଼ା, ଯାହାକି ମିଲ୍କି we ଠାରୁ ମଧ୍ୟ ବଡ଼ ଏବଂ ଟୋଟାଲ ଲୋକାଲ ଗ୍ରୁପ୍ କ୍ଲଷ୍ଟର ମଧ୍ୟ ବଡ଼। ସେକେଣ୍ଡ ଲାର୍ଜେଷ୍ଟ ହେଉଛି Milky Way local group cluster ମଧ୍ୟରେ। ତେବେ ଏଡୱିନ୍ ହବଲ ନାମକ ଜଣେ ବୈଜ୍ଞାନିକ ଥିଲେ। 1924ରେ ସେ କହିଥିଲେ ମିଲ୍କି we, ଆମର ଯେଉଁ ଆକାଶଗଙ୍ଗା ଛାୟାପଥ ବାହାରେ ମଧ୍ୟ ଅନ୍ୟାନ୍ୟ ଛାୟାପଥ ରହିଛି। ସେ ପ୍ରଥମ କହିଥିଲେ ଏଡୱିନ୍ ହବଲ ଏବଂ ତାଙ୍କ ନାମରେ ମଧ୍ୟ ଗୋଟେ ପ୍ରସିଦ୍ଧ ଟେଲିସ୍କୋପ୍ ରହିଛି, ଯାହାକୁ ଆମେ ହବଲ ଟେଲିସ୍କୋପ୍ କହିଥାଉ। ତାକୁ ଆମେ ପରବର୍ତ୍ତୀ ଗୋଟିଏ କ୍ଲାସ୍ରେ ଦେଖିବା।
ଅନ୍ୟାନ୍ୟ ଜିକେ କ୍ଲାସ୍ରେ ଦେଖିବା। ଗୋଟେ ସ୍ପେସ୍ ଉପରେ ଆମେ ଆଣିବା, ସ୍ପେସ୍ ମିଶନ ଯେତିକି ହୋଇଛି, ତାପରେ ଇମ୍ପୋର୍ଟାଣ୍ଟ ଯାହା ରହିଲା, ତାପରେ ଗୋଟେ ଭିଡ଼ିଓ ଆଣିବା, ସେଇଟା ଷ୍ଟାଟିକ୍ ଜିକେରେ ରହିବ। ବର୍ତ୍ତମାନ ତୁମ ଜୋଗ୍ରାଫିର ୟୁନିଭର୍ସ ଯାହା ବି ରହିଛି, ତାକୁ ଆମେ ଏଠାରେ ଡିସ୍କସନ୍ କରିବା। ତାପରେ ଜାଣିବା ଆମର ସ୍ପେସ୍ରେ ଯେତୋଟି ମେଜରମେଣ୍ଟ ବା ମାପକ ବ୍ୟବହାର ହୋଇଥାଏ, ତା ବିଷୟରେ ଆମେ ଜାଣିବା। ପ୍ରଥମେ ଆସିବ ଲାଇଟ୍ ଇୟର୍। ତେବେ ଲାଇଟ୍ ଇୟର୍ ଆମେ କାହାକୁ କହିବା? ଗୋଟିଏ ବର୍ଷରେ ଲାଇଟ୍ ଶୂନ୍ୟରେ ଯେତେ ବାଟ ଅତିକ୍ରମ କରେ, ତାହାକୁ ଆମେ ଗୋଟିଏ ଆଲୋକ ବର୍ଷ ବା ଗୋଟିଏ ଲାଇଟ୍ ଇୟର୍ ବୋଲି କହିଥାଉ। ତେବେ ଗୋଟିଏ ଲାଇଟ୍ ଇୟର୍ ହେଉଛି 3 into 10 to the power 5 kilometer per second। ଗୋଟେ ସେକେଣ୍ଡକୁ light 3 into 10 to the 5 kilometer ଅତିକ୍ରମ କରିଥାଏ। ତାପରେ ଆସିବ ଆଷ୍ଟ୍ରୋନୋମିକାଲ ୟୁନିଟ୍ କାହାକୁ କହିବା? ଆମର ଆର୍ଥ ଆଉ ସନ୍ ମଧ୍ୟରେ ଯେତିକି ଡିଷ୍ଟାନ୍ସ ରହିଛି, ତାକୁ ଆମେ ଆଷ୍ଟ୍ରୋନୋମିକାଲ ୟୁନିଟ୍ ବା AU ବୋଲି କହିଥାଉ। ତେବେ ଗୋଟେ ଲାଇଟ୍ ଇୟର୍ ହେଉଛି 60,000 AU। ଦେନ୍ ପାର୍ସେକ୍, ଯାହାକି ମ୍ୟାକ୍ସିମମ୍ ମେଜରମେଣ୍ଟ ଅଟେ ସ୍ପେସ୍ର, ତାହା ହେଉଛି 3.26 ଲାଇଟ୍ ଇୟର୍ ସହିତ ସମକକ୍ଷ। ଗୋଟେ ଲାଇଟ୍ ଇୟର୍, ସରି, ଗୋଟେ ପାର୍ସେକ୍ ହେଉଛି 3.26 ଲାଇଟ୍ ଇୟର୍ ସହିତ ସମାନ। ବର୍ତ୍ତମାନ ଦେଖିବା ନେବୁଲା କ'ଣ। ତ ମହାକାଶରେ ଏହିପରି ଯେଉଁ କ୍ଲାଉଡ଼ ଦେଖାଯାଏ, ଇଏ କ୍ଲାଉଡ଼ କାହାକୁ ନେଇ ଗଠିତ? ଇଏ ବହୁତ ବିଶାଳ, ବହୁତ ମାସିଭ ଅଟେ। ଇଏ କ୍ଲାଉଡ଼ରେ ରହିଥାଏ ଡଷ୍ଟ ଆଉ ଗ୍ୟାସ୍ ରହିଥାଏ। ମେନଲି ହାଇଡ୍ରୋଜେନ୍ ଗ୍ୟାସ୍ ଅଧିକ ରହିଥାଏ, ନେକ୍ସଟ ରହିଥାଏ ହିଲିୟମ୍, ଆଉ କିଛି ଅନ୍ୟାନ୍ୟ ଗ୍ୟାସ୍ ଅଳ୍ପ ପରିମାଣରେ ରହିଥାଏ। ଏଇ ଯେଉଁ କ୍ଲାଉଡ଼ ମଧ୍ୟରେ ଡଷ୍ଟ ଆଉ ଗ୍ୟାସ୍ ପାର୍ଟିକଲ୍ ସବୁ ରହିଲା, ଏହାକୁ ଆମେ କହିଥାଉ ନେବୁଲା। ଏ କ୍ଲାଉଡ଼କୁ ଆମେ କହିଥାଉ ନେବୁଲା ବା ଆମେ କହିଥାଉ ନିହାରିକା ମଣ୍ଡଳ। କ'ଣ କହିଥାଉ? ନିହାରିକା ମଣ୍ଡଳ ବା ନେବୁଲା ବୋଲି କହିଥାଉ। ତାପରେ ଦେଖିବା ଷ୍ଟାର। ତାରକା ଆମେ କାହାକୁ କହିବା ଏବଂ ତାରକାର ସୃଷ୍ଟି ମଧ୍ୟ ଆମେ ଆଗକୁ ଦେଖିବା। ଆମେ ଯେଉଁ ନେବୁଲା ଦେଖିଲେ, ଯାହାକି ଗ୍ୟାଲାକ୍ଟିକ୍ ଗ୍ୟାସ୍ ଆଉ ଡଷ୍ଟର ସମାହାରରେ ଗଠିତ ହୋଇଥାଏ ନେବୁଲା, ସେ କ୍ଲାଉଡ଼ଟି ଗଠିତ ହୋଇଥାଏ। ତା ମଧ୍ୟରେ ଯେଉଁ ଡଷ୍ଟ ଆଉ ଗ୍ୟାସ୍ ରହିଲା, ତା'ର ଗ୍ରାଭିଟେସନାଲ୍ କଣ୍ଟ୍ରାକ୍ସନ୍ ଫଳରେ ଷ୍ଟାର ସୃଷ୍ଟି ହୋଇଥାଏ। କ'ଣ ସୃଷ୍ଟି ହୋଇଥାଏ? ଷ୍ଟାର ବା ତାରକା ସୃଷ୍ଟି ହୋଇଥାଏ। ତେବେ ଷ୍ଟାର ମଧ୍ୟରେ ଅଧିକ ପରିମାଣରେ ହାଇଡ୍ରୋଜେନ୍ ଆଉ ହିଲିୟମ୍ ମିଳିଥାଏ। ଷ୍ଟାର ମଧ୍ୟରେ ନ୍ୟୁକ୍ଲିୟର ଫ୍ୟୁଜନ୍ ହୋଇଥାଏ, ଯାହାଦ୍ୱାରା ହାଇଡ୍ରୋଜେନରୁ ହିଲିୟମ୍ ଉତ୍ପନ୍ନ ହୋଇଥାଏ ଏବଂ ବହୁତ ପରିମାଣରେ ଏନର୍ଜି ବାହାରିଥାଏ ଏବଂ ଟେମ୍ପରେଚର ବଢ଼ିଥାଏ ଏବଂ ନିଜସ୍ୱ ଆଲୋକ ରହିଥାଏ ଷ୍ଟାର, ଯାହାକୁ ଆମେ କହିଥାଉ ସେଲ୍ଫ ଲୁମିନସ୍ ବଡି, ଏବଂ ବହୁତ ଟେମ୍ପରେଚର ରହିଥାଏ। ଯଦି ବ୍ଲୁ କଲର୍ ରହିଥିବ, ତେବେ ମ୍ୟାକ୍ସିମମ୍ ଟେମ୍ପରେଚର ଆମେ ଷ୍ଟାରର ଜାଣିଥାଉ। ଦେନ୍ ଆସିବ ୟେଲୋ, ଦେନ୍ ଆସିବ ରେଡ଼୍। ଏହା କ୍ରମାଗତ ଟେମ୍ପରେଚର ଲୋ ହୋଇଯିବ ଯେତେବେଳେ ୟେଲୋ ଦେନ୍ ରେଡ଼୍ ଆସିଯିବ। ଯଦି ଆମ କୋଶ୍ଚିନ୍ ଆସିବ, ଆମର ସୋଲାର ସିଷ୍ଟମ୍ ଯେଉଁ ରହିଲା, ଆମ ଯେଉଁ ଷ୍ଟାର ସିଷ୍ଟମ୍ର ନାମ ହେଉଛି ସୋଲାର ସିଷ୍ଟମ୍, ତା ମଧ୍ୟରେ ଷ୍ଟାର ହେଉଛି ଆମର ସନ୍। ତେବେ ଆମ ସୋଲାର ସିଷ୍ଟମ୍ର ନିକଟତମ ତାରକା ବା ନିକଟତମ ଷ୍ଟାର କିଏ? ତେବେ ଆନ୍ସର୍ ହେଇଯିବ ପ୍ରକ୍ସିମା ସେଣ୍ଟାଉରି, ଯାହାକି ଆମ ସୋଲାର ସିଷ୍ଟମ୍ ଠାରୁ 4.2 ଲାଇଟ୍ ଇୟର୍ ଦୂରରେ ଅବସ୍ଥିତ ଅଟେ। ଦେନ୍ ଆସିବ ଆଲଫା ସେଣ୍ଟାଉରି, ଦେନ୍ ଆସିବ ବର୍ନାର୍ଡ ଷ୍ଟାର। ତାପରେ ରହିବ, ଯଦି ସୋଲାର ସିଷ୍ଟମ୍ ବାହାରେ ସବୁଠାରୁ ଉଜ୍ଜ୍ୱଳତମ ତାରକା କିଏ ବା ବ୍ରାଇଟେଷ୍ଟ ଷ୍ଟାର କିଏ? ତେବେ ଯେଉଁ ଡଗ୍ ଷ୍ଟାର, ଯାହାକୁ ଆମେ ସିରିୟସ୍ ବୋଲି କହିଥାଉ। ବର୍ତ୍ତମାନ ଦେଖିବା ଗୋଟେ ଷ୍ଟାରର ସୃଷ୍ଟି କିପରି ହେଉଛି, ଲାଇଫ୍ ସାଇକଲ୍ ଦେଖିବା ଗୋଟେ ଷ୍ଟାରର। ତାକୁ ଦେଖିବା ପୂର୍ବରୁ ଆମେ ଜାଣିବା ଚନ୍ଦ୍ରଶେଖର ଲିମିଟ୍ କ'ଣ। ସୂର୍ଯ୍ୟର ମାସ୍ର 1.44 ଗୁଣକୁ ଆମେ କହିଥାଉ ଚନ୍ଦ୍ରଶେଖର ଲିମିଟ୍। ଜଣେ ବୈଜ୍ଞାନିକ ଥିଲେ ସୁବ୍ରମଣ୍ୟନ ଚନ୍ଦ୍ରଶେଖର, ତାଙ୍କ ଦ୍ୱାରା ଏହି କନଷ୍ଟାଣ୍ଟ ମୂଲ୍ୟଟି ଦିଆଯାଇଥିଲା, ଯାହାକୁ ଆମେ ଚନ୍ଦ୍ରଶେଖର ଲିମିଟ୍ ବୋଲି କହିଥାଉ, 1.44 into mass of sun। ଏହା ମଧ୍ୟ ଏଇ ଷ୍ଟାର ସାଇକଲ ଲାଇଫ୍ ସାଇକଲରେ ବ୍ୟବହାର କରାଯିବ, ଏହାକୁ ଧ୍ୟାନ ଦେଇ ଶୁଣନ୍ତୁ। ଆମେ ଜାଣିଲେ ନେବୁଲା କ'ଣ? ଗ୍ୟାସ୍ ଆଉ ଡଷ୍ଟ ପାର୍ଟିକିଲର ସମାହାର, ଯେଉଁଥିରେ ହାଇଡ୍ରୋଜେନ୍, ହିଲିୟମ୍ ବହୁଳ ପରିମାଣରେ ଦେଖାଯାଇଥାଏ। ତେବେ ବହୁତ ବର୍ଷ ପରେ ଯେତେବେଳେ ତା ମଧ୍ୟରେ ଯେଉଁ ଡଷ୍ଟ ପାର୍ଟିକିଲ୍ ଆଉ ଗ୍ୟାସ୍ ପାର୍ଟିକିଲ୍ ମଧ୍ୟରେ ଗ୍ରାଭିଟେସନାଲ୍ କଣ୍ଟ୍ରାକ୍ସନ୍ ଘଟିବ, ପ୍ରଥମେ ସୃଷ୍ଟି ହେବ ପ୍ରୋଟୋଷ୍ଟାର। କ'ଣ ସୃଷ୍ଟି ହେବ? ପ୍ରୋଟୋଷ୍ଟାର, ଯାହାକୁ ଆମେ ବେବି ଷ୍ଟାର ବୋଲି ଆମେ କହିଥାଉ। ଦେନ୍ ଏଇ ବେବି ଷ୍ଟାର ବା ପ୍ରୋଟୋଷ୍ଟାର ଯଦି ଚନ୍ଦ୍ରଶେଖର ଲିମିଟ୍ ସହିତ ସମାନ ହେଲା, ବା ଚନ୍ଦ୍ରଶେଖର ଲିମିଟ୍ ଠାରୁ କମ୍ ହେଲା, ତାହା ଗୋଟେ ପରିଣତ ହେବ ରେଡ଼୍ ଜାଏଣ୍ଟରେ। ଏହା ମଧ୍ୟରେ ମଧ୍ୟ ନ୍ୟୁକ୍ଲିୟର ଫ୍ୟୁଜନ୍ ହେଉଥିବ, ହାଇଡ୍ରୋଜେନ୍ ଓ ହିଲିୟମ୍ ପରିଣତ ହେଉଥିବ ଏବଂ ବହୁତ ମାତ୍ରାରେ ଏନର୍ଜି ବାହାରୁଥିବ ଏବଂ ଲାଇଟ୍ ମଧ୍ୟ ନିଜସ୍ୱ ଥିବ, ଯେହେତୁ ଏହା ଗୋଟେ ତାରକା ବା ଷ୍ଟାର। ତେବେ ଯଦି ଚନ୍ଦ୍ରଶେଖର ଲିମିଟ୍ ଠାରୁ ଏହାର ବସ୍ତୁତ୍ୱ ବା ମାସ୍ ଅଧିକ ହେଲା, ତାହା ପରିଣତ ହେବ ରେଡ଼୍ ସୁପର ଜାଏଣ୍ଟରେ। ଗୋଟେ ବେବି ଷ୍ଟାର ରେଡ଼୍ ସୁପର ଜାଏଣ୍ଟରେ କେତେବେଳେ ପରିଣତ ହେବ? ଯେତେବେଳେ ତା'ର ଚନ୍ଦ୍ରଶେଖର ଲିମିଟ୍ ଠାରୁ ଅଧିକ ହେବ। ଦେନ୍ ରେଡ଼୍ ଜାଏଣ୍ଟ ପରେ ପ୍ଲାନେଟାରୀ ନେବୁଲା ଦ୍ୱାରା ଯେତେବେଳେ ତା'ର ଫ୍ୟୁଏଲ୍ ବା ଇନ୍ଧନ ସରିଯିବ, ହାଇଡ୍ରୋଜେନ୍ ଟୋଟାଲ୍ ସେଠାରେ ସରିଯିବ, ରେଡ଼୍ ଜାଏଣ୍ଟ ମଧ୍ୟରେ ନ୍ୟୁକ୍ଲିୟର ଫ୍ୟୁଜନ୍ ଶେଷ ହୋଇଯିବ, ତାହା ପରିଣତ ହେବ ଗୋଟେ ହ୍ୱାଇଟ୍ ଡ୍ୱାର୍ଫରେ, ଯାହାକି ସେ ଷ୍ଟାରର କୋର୍ ଅଟେ, ତା ମଧ୍ୟଭାଗ ଅଟେ। ହ୍ୱାଇଟ୍ ଡ୍ୱାର୍ଫରେ ପରିଣତ ହୋଇଯିବ ଏବଂ ବାହାର ଅଂଶ ସବୁ ବ୍ଲାଷ୍ଟ ହୋଇଯିବ। ଏବଂ ଏଇ ହ୍ୱାଇଟ୍ ଡ୍ୱାର୍ଫ ଯେତେବେଳେ ତା'ର ନିଜସ୍ୱ କିରଣ ବା ନିଜସ୍ୱ ଲାଇଟ୍ ତା'ର ସରିଯିବ, ତାହା ପରିଣତ ହେବ ଗୋଟିଏ ବ୍ଲାକ୍ ଡ୍ୱାର୍ଫରେ। କ'ଣ ପରିଣତ ହେବ? ବ୍ଲାକ୍ ଡ୍ୱାର୍ଫରେ। ତାପରେ ଆମେ ଦେଖିବା ରେଡ଼୍ ସୁପର ଜାଏଣ୍ଟ କ'ଣ ହେଉଛି। ତେବେ ରେଡ଼୍ ସୁପର ଜାଏଣ୍ଟ ସେହିପରି ତାର ଯେତେବେଳେ ଇନ୍ଧନ ସରିଯିବ, ତାହା ମଧ୍ୟରେ ଏକ୍ସପ୍ଲୋସିଭ୍, ବହୁତ ବଡ଼ ଆକାରରେ ଗୋଟେ ଏକ୍ସପ୍ଲୋସିଭ୍ ହେବ, ଯାହାକୁ ଆମେ କହିଥାଉ ସୁପରନୋଭା। କ'ଣ କହିଥାଉ? ସୁପରନୋଭା। ଦେନ୍ ତା ମଧ୍ୟରେ ସେହିପରି କୋର୍ ବାକି ରହିବ। ସୁପରନୋଭା ହେଲା ପରେ ଏହାର ବସ୍ତୁ ଯଦି ସୂର୍ଯ୍ୟର ବସ୍ତୁତର 2 ଗୁଣ ଠାରୁ କମ୍ ରହିଥିବ, ତାହା ଏକ ପରିଣତ ହେବ ନ୍ୟୁଟ୍ରନ୍ ଷ୍ଟାରରେ। କେଉଁଥିରେ ପରିଣତ ହେବ? ନ୍ୟୁଟ୍ରନ୍ ଷ୍ଟାରରେ। ଦେନ୍ ଏହାର ଯଦି ବସ୍ତୁତ୍ୱ 3 ଗୁଣ ଅଧିକ ହୋଇଥିବ, 3 ଗୁଣ ଠାରୁ ଅଧିକ ହୋଇଥିବ ସୂର୍ଯ୍ୟଠାରୁ, ତେବେ ତାହା ପରିଣତ ହେବ ଗୋଟିଏ ବ୍ଲାକ୍ ହୋଲ୍ରେ। କେଉଁଥିରେ ପରିଣତ ହେବ? ବ୍ଲାକ୍ ହୋଲ୍ରେ। ବ୍ଲାକ୍ ହୋଲ୍ ବିଷୟରେ ଆମେ ଏହାପରେ ପଢ଼ିବା। ବର୍ତ୍ତମାନ ଦେଖିବା ନ୍ୟୁଟ୍ରନ୍ ଷ୍ଟାର। ନ୍ୟୁଟ୍ରନ୍ ଷ୍ଟାର ମଧ୍ୟରେ ଯଦି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଆରମ୍ଭ ହୁଏ, ମନେ ରଖନ୍ତୁ, ନ୍ୟୁଟ୍ରନ୍ ଷ୍ଟାର ମଧ୍ୟରେ ଯଦି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଷ୍ଟାର୍ଟ ହୁଏ, ଚାଲିଲା, ତେବେ ଆମେ ତାକୁ କ'ଣ କହିଥାଉ? ତାକୁ ଆମେ କହିଥାଉ ପଲସାର। ଏହାକୁ ମନେ ରଖିବେ, କ'ଣ କହିଥାଉ? ପଲସାର। ବର୍ତ୍ତମାନ ଦେଖିବା ବ୍ଲାକ୍ ହୋଲ୍। ବ୍ଲାକ୍ ହୋଲ୍ର ଚିତ୍ର ଗୋଟେ ଦେଖିବା ପାରୁଥିବେ। ଏ ଗୋଟେ ଡାଇଗ୍ରାମ ଅଟେ, ଏହା ପ୍ରକୃତ ଚିତ୍ର ନୁହେଁ। ତେବେ ବ୍ଲାକ୍ ହୋଲ୍ ପ୍ରଥମେ ଅଛି ବୋଲି କହିଥିଲେ ଜନ୍ ମିଚେଲ, ଏହାକୁ ପ୍ରଥମେ କହିଥିଲେ। ଦେନ୍ ବ୍ଲାକ୍ ହୋଲ୍ ଯେଉଁ ନାମକରଣ ଏହା କରିଥିଲେ ଜନ୍ ହ୍ୱିଲର। ଗୋଟିଏ ବ୍ଲାକ୍ ହୋଲ୍ର ମାସ୍ ଆଉ ଗ୍ରାଭିଟି ଏତେ ଅଧିକ, ଲାଇଟ୍ ମଧ୍ୟ ଏହା ମଧ୍ୟକୁ ଟାଣି ହୋଇଯାଇଥାଏ। ଏଠାରେ ଲ ଅଫ୍ ରିଲେଟିଭିଟି ଅନୁସାରେ ଏଠାରେ ସମୟ ବହୁତ ଧୀମା ଚାଲିଥାଏ। ଏହାର ରେଞ୍ଜ ମଧ୍ୟରେ ପ୍ଲାନେଟ୍ ହେଉ, ସାଟେଲାଇଟ୍ ହେଉ, ଷ୍ଟାର ହେଉ, ଯେକୌଣସି ମହାକାଶୀୟ ବସ୍ତୁ ହେଉ, ଏହା ମଧ୍ୟକୁ ଟାଣି ହୋଇଯାଇଥାଏ। ତେବେ ଏହା ଶୂନ୍ୟରେ ବା ମହାକାଶରେ ଏହା ଦୃଶ୍ୟମାନ ହୋଇନଥାଏ। ଏହାକୁ ଆମେ ଜାଣିଥାଉ ଆକ୍ରେସନ୍ ଡିସ୍କ ଦ୍ୱାରା। ଏ ଯେଉଁ ଆକ୍ରେସନ୍ ଡିସ୍କ ରହିଲା, ଏହାଦ୍ୱାରା ଆମେ ଜାଣିଥାଉ ଏଠାରେ ବ୍ଲାକ୍ ହୋଲ୍ ରହିଛି ବୋଲି। ତେବେ ବ୍ଲାକ୍ ହୋଲ୍ର ସେଣ୍ଟରକୁ ଆମେ କହିଥାଉ ସିଙ୍ଗୁଲାରିଟି। ଏହାର ଚାରିପାଖକୁ ଆମେ କହିଥାଉ ଇଭେଣ୍ଟ ହରିଜନ୍। ଏଇ ଇଭେଣ୍ଟ ହରିଜନ୍ର ରେଞ୍ଜ ମଧ୍ୟରେ ଯାହା ବି ଆସିଲା, ତାହା ବ୍ଲାକ୍ ହୋଲ୍ କବଳରୁ ବଞ୍ଚିପାରି ନଥାଏ, ତାହା ଏହାକୁ ଭିଡ଼ି ନେଇଥାଏ। ଷ୍ଟାର ହେଉ, ପ୍ଲାନେଟ୍ ହେଉ, ଇଭେଣ୍ଟ ହରିଜନ୍ ରେଞ୍ଜରେ ପଡ଼ିଲା ମାନେ ତାହା ତା ମଧ୍ୟକୁ ଭିଡ଼ି ନେଇଥାଏ। ତେବେ ଆକ୍ରେସନ୍ ଡିସ୍କରେ ଆମର ଏକ୍ସରେ, ଗାମା ରେ, ଯାହା ବି ରେଡ଼ିଓ ଆକ୍ଟିଭ୍ ରେ ରହିଲା, ତାହା ଏଠାରେ ଘୁରି ବୁଲିଥାନ୍ତି। ଏତିକି ତୁମର ଇମ୍ପୋର୍ଟାଣ୍ଟ ଥିଲା। ଦେନ୍ ଦେଖିବା, ବର୍ତ୍ତମାନ ଜାଣିବା କନଷ୍ଟେଲେସନ୍ କ'ଣ। କନଷ୍ଟେଲେସନ୍ ହେଉଛି ଷ୍ଟାରମାନଙ୍କର ଗ୍ରୁପ୍, ଯାହାକି ଏକ ଇମାଜିନାରୀ ପାଟର୍ନ ବନାଇଥାଏ। କୌଣସି ଆନିମଲ୍ ହେଉ, କୌଣସି ପର୍ସନ୍ ହେଉ, କୌଣସି ଅବଜେକ୍ଟ ହେଉ, ତାର ଗୋଟେ ଇମାଜିନାରୀ ପାଟର୍ନ ବନାଇଥାଏ ମହାକାଶରେ। ଯେପରି ଆମର ଜୋଡ଼ିଆକ୍ କନଷ୍ଟେଲେସନ୍ ରହିଛି, ଯାହାକି ମେଷ, ବୃଷ, ମିଥୁନ ଏପରି 12ଟି ରାଶିର ଇମାଜିନାରୀ ଚିତ୍ର ଆମ ମନରେ ବନାଇଥାଏ ଏବଂ ଆମେ ଜୋଡ଼ିଆକ୍ କନଷ୍ଟେଲେସନ୍ ତାକୁ କହିଥାଉ। ଏପରି 12ଟି ରାଶି ମଧ୍ୟ ରହିଛି ମହାକାଶରେ। ଏହିପରି ଓରିଅନ୍ କନଷ୍ଟେଲେସନ୍ ମଧ୍ୟ ରହିଛି ଏବଂ ଭାରତୀୟମାନଙ୍କ ଅନୁସାରେ ଏଥିରେ ନଟରାଜ କନଷ୍ଟେଲେସନ୍ ମଧ୍ୟ ରହିଛି। ଆମ ଶିବଙ୍କର ଯେଉଁ ନଟରାଜ ରହିଲା, ବେଶ ରହିଲା, ତା ମଧ୍ୟରେ ଓରିଅନ୍ କନଷ୍ଟେଲେସନ୍ ମଧ୍ୟରେ ନଟରାଜ କନଷ୍ଟେଲେସନ୍ ମଧ୍ୟ ରହିଛି। ଦେନ୍ ଦେଖିବା ଉର୍ଷା ମେଜର, ଯାହାକୁ ଆମେ ସପ୍ତର୍ଷି ମଣ୍ଡଳ ମଧ୍ୟ ବୋଲି କହିଥାଉ। ଏହା ଉତ୍ତର ଦିଗରେ ଦେଖାଯାଇଥାଏ ଉର୍ଷା ମେଜର ଏବଂ ଉର୍ଷା ମାଇନର ରହିଛି। ଏବଂ ଆମର ଯେଉଁ ଧ୍ରୁବ ତାରା ରହିଛି, ଯାହାକି ଉତ୍ତର ଦିଗରେ ଦେଖାଯାଇଥାଏ। ଏହା ବହୁତ ଉଜ୍ଜଳ ତାରକା ଅଟେ। ଏହା ହେଉଛି ଉର୍ଷା ମାଇନରର ଅନ୍ତର୍ଭୁକ୍ତ। କାହାର ଅନ୍ତର୍ଭୁକ୍ତ? ଉର୍ଷା ମାଇନରର ଅନ୍ତର୍ଭୁକ୍ତ ହେଉଛି ପୋଲ୍ ଷ୍ଟାର, ଯାହାକି ପୋଲାରିସ୍ କହିଥାଉ, ଯାହାକୁ ଆମେ ଧ୍ରୁବ ତାରା ବୋଲି କହିଥାଉ। ତେବେ ଏହିପରି 88ଟି କନଷ୍ଟଲେସନ୍ ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋନୋମିକାଲ ୟୁନିୟନ ଦ୍ୱାରା ରିକଗ୍ନାଇଜ୍ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିବା ସୋଲାର ସିଷ୍ଟମ୍। ଆମର ଯେଉଁ ମିଲ୍କି we Galaxy ମଧ୍ୟରେ ଗୋଟେ ଷ୍ଟାର ସିଷ୍ଟମ୍ ଅଛି, ସୋଲାର ସିଷ୍ଟମ୍। ତେବେ ସୋଲାର ସିଷ୍ଟମ୍ରେ ରହିଛି ସନ୍, ଯାହାକି ଆମ ଷ୍ଟାର ଅଟେ, ଆଠଟି ପ୍ଲାନେଟ୍ ରହିଛି, ପାଞ୍ଚଟି ଡ୍ୱାର୍ଫ ପ୍ଲାନେଟ୍ ରହିଛି ଏବଂ ଅଗଣିତ ଆଷ୍ଟ୍ରଏଡ଼୍ ରହିଛି, ମେଟର୍ସ ରହିଛି, କମେଟ୍ସ ରହିଛି, ସାଟେଲାଇଟ୍ସ ମଧ୍ୟ ରହିଛି। ତା ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆମେ ଦେଖିବା ସୋଲାର ସିଷ୍ଟମ୍ର ଉତ୍ପତ୍ତି କିପରି ହେଲା। ଏହି ଉତ୍ପତ୍ତି ଉପରେ ତିନୋଟି ହାଇପୋଥେସିସ୍ ରହିଛି, ତିନୋଟି ଥିଓରି ରହିଛି ଏବଂ ଗ୍ୟାସେସ୍ ହାଇପୋଥେସିସ୍ ଦେଇଥିଲେ ଇମାନୁଏଲ୍ କ୍ୟାଣ୍ଟ, ଯିଏକି ଜଣେ ଫିଲୋସଫର ଥିଲେ। ଦେନ୍ ନେବୁଲାର ହାଇପୋଥେସିସ୍ ଦେଇଥିଲେ ଲାପ୍ଲାସ୍। ଦେନ୍ ଦେଇଥିଲେ ଟାଇଡାଲ ହାଇପୋଥେସିସ୍ ଦେଇଥିଲେ ଜେମ୍ସ ଜିନ୍ସ ଆଉ ହ୍ୟାରଲ୍ଡ ଜେଫ୍ରି। ବର୍ତ୍ତମାନ ଦେଖିବା ସୂର୍ଯ୍ୟ ସମ୍ପର୍କରେ। ତେବେ ସନ୍, ଆମର ଯେଉଁ ସୂର୍ଯ୍ୟ, ଏହା ହେଉଛି ସୋଲାର ସିଷ୍ଟମର ସେଣ୍ଟର, ଏହାକୁ ଆମେ ସମସ୍ତେ ଜାଣିଛେ। ତେବେ ସୂର୍ଯ୍ୟ ତାହେଲେ କାହା ଚାରିପଟେ ବୁଲୁଛି, ଆମକୁ ପ୍ରଥମେ ଜାଣିବାକୁ ହେବ। ଇଏ ହେଉଛି ମିଲ୍କି we Galaxy. ସୂର୍ଯ୍ୟ ମନେକର ଏଇଠାରେ ଅଛି ଏବଂ ଏହା ହେଉଛି ମିଲ୍କି we ଗାଲାକ୍ସିର କେନ୍ଦ୍ର ଏବଂ ସୂର୍ଯ୍ୟ ତା'ର ଗ୍ରହ ନକ୍ଷତ୍ରମାନଙ୍କୁ ନେଇ ଏହିପରି ଘୂର୍ଣ୍ଣନଶୀଳ ରହୁଛି, ଏହିପରି ଘୁରି ବୁଲୁଛି। କାହା ଚାରିପାଖରେ? ମିଲ୍କି ୱେର କେନ୍ଦ୍ର ଚାରିପାଖରେ ସୂର୍ଯ୍ୟ ତା'ର ଗ୍ରହ ନକ୍ଷତ୍ରମାନଙ୍କୁ ନେଇ ଘୁରି ବୁଲୁଛି। ଏବଂ ସୂର୍ଯ୍ୟର ଏହି ପରିକ୍ରମାକୁ କ'ଣ କୁହାଯାଏ? କସ୍ମିକ୍ ଇୟର୍। ଗୋଟିଏ ପରିକ୍ରମଣ କରିବାକୁ ମିଲ୍କି we ଚାରିପାଖରେ ତାକୁ କ'ଣ କୁହାଯାଏ? କସ୍ମିକ୍ ଇୟର୍ ବା ଗାଲାକ୍ଟିକ୍ ଇୟର୍ କୁହାଯାଏ। ତେବେ ସୂର୍ଯ୍ୟକୁ ଲାଗିଥାଏ 225ରୁ 250 ମିଲିୟନ ବର୍ଷ ଲାଗିଥାଏ ଆମର ଗାଲାକ୍ସି ମିଲ୍କି we ଚାରିପାଖରେ ପରିକ୍ରମା କରିବାକୁ ସୂର୍ଯ୍ୟକୁ। ତେବେ ସୂର୍ଯ୍ୟର ମାସ୍ ହେଉଛି 2 into 10 to 30 kg। ତାର ରୋଟେସନ୍ ପିରିୟଡ଼, ମାନେ ନିଜ ଚାରିପଟେ ବୁଲିବାର ପିରିୟଡ଼ ରହୁଛି, ତାର ଇକ୍ୱେଟର ଠାରେ ରହୁଛି 25 ଦିନ ଆଉ ତାର ପୋଲ୍ ଠାରେ ରହୁଛି 33 ଦିନ। ଏବଂ ସୂର୍ଯ୍ୟର ବୟସ ହେଉଛି 4.6 ବିଲିୟନ ଇୟର୍ସ। ବର୍ତ୍ତମାନ ଟୋଟାଲ୍ ତାର ବୟସ ହେଉଛି 10 ବିଲିୟନ ଇୟର୍ସ ରହିଛି ଏବଂ ବର୍ତ୍ତମାନ 4.6 ବିଲିୟନ ଇୟର୍ସ ହୋଇସାରିଲାଣି। ଏବଂ ସୂର୍ଯ୍ୟଠାରୁ ଯଦି ଆର୍ଥର ଡିଷ୍ଟାନ୍ସ କୁହାଯାଏ, ତେବେ ହେଇଯିବ 14,95,98,900 କିଲୋମିଟର ହୋଇଯିବ। ଦେନ୍ କେମିକାଲ କମ୍ପୋଜିସନ୍ ଯଦି ଦେଖିବା, ଆମେ ଜାଣିଛେ ଗୋଟେ ଷ୍ଟାର ମଧ୍ୟରେ ନ୍ୟୁକ୍ଲିୟର ଫ୍ୟୁଜନ୍ ହୋଇଥାଏ। ହାଇଡ୍ରୋଜେନ୍ ବହୁଳ ପରିମାଣରେ ରହିଛି, 70% ରହିଛି, ହିଲିୟମ୍ ରହିଛି 28% ଏବଂ ଅଦର୍ସ ରହିଛି 2%। ତେବେ ଏଇ ହାଇଡ୍ରୋଜେନ୍ ହିଲିୟମରେ ପରିଣତ ହୋଇଥାଏ ନ୍ୟୁକ୍ଲିୟର ଫ୍ୟୁଜନ୍ ଦ୍ୱାରା ସୂର୍ଯ୍ୟରେ। ତେବେ ସୂର୍ଯ୍ୟର ପୃଥିବୀରେ ତା'ର ଲାଇଟ୍ ପହଞ୍ଚିବାକୁ ଲାଗିଥାଏ 8 minute 16.6 second। ବର୍ତ୍ତମାନ ଆମେ ସନ୍ର ଷ୍ଟ୍ରକ୍ଚର ଦେଖିବା, ସୂର୍ଯ୍ୟର ଷ୍ଟ୍ରକ୍ଚର ବିଷୟରେ ଆମେ ଦେଖିବା। ତେବେ ସୂର୍ଯ୍ୟର ଷ୍ଟ୍ରକ୍ଚର ଦେଖିବାକୁ ଗଲେ ଆମେ ଏହାକୁ ବିଭକ୍ତ କରାଯାଇଛି, ଛଅଟି ଇମ୍ପୋର୍ଟାଣ୍ଟ ଲେୟାରରେ ବିଭକ୍ତ କରାଯାଇଛି। ପ୍ରଥମ ଲେୟାର ହେଉଛି କୋର୍, ଯାହାକି ସୂର୍ଯ୍ୟର ସବୁଠୁ ମଧ୍ୟଭାଗରେ ରହିଛି। ଏହାର ଟେମ୍ପରେଚର ରହୁଛି 15 ମିଲିୟନ ଡିଗ୍ରୀ ସେଣ୍ଟିଗ୍ରେଡ଼, ସୂର୍ଯ୍ୟର କୋର ତାପମାତ୍ରା। ଏଥିରେ ସବୁବେଳେ ଅନବରତ ନ୍ୟୁକ୍ଲିୟର ଫ୍ୟୁଜନ୍ ଚାଲୁ ରହିଥାଏ, ହାଇଡ୍ରୋଜେନରୁ ହିଲିୟମ୍ ଭାବେ ପରିଣତ ହୋଇଥାଏ। ତେବେ କୋରରେ ଅଧିକାଂଶ ହିଲିୟମର ଆୟନ ମଧ୍ୟ ଦେଖିବାକୁ ମିଳିଥାଏ। ତାପରେ ଆସିବ ରେଡ଼ିଏଟିଭ୍ ଜୋନ୍, ଯାହାକି କୋର୍ ପରେ ଆସିବ ରେଡ଼ିଏଟିଭ୍ ଜୋନ୍। ରେଡ଼ିଏଟିଭ୍ ଜୋନ୍ରେ କ'ଣ ହୁଏ? ଆଚ୍ଛା, କୋର୍ରୁ ଯେଉଁ ବାହାରିଲା ଗାମା ରେ, ଏକ୍ସରେ, ଫୋଟନ୍ ସବୁ ବାହାରିଲା, ତାହା ସବୁ ଏଇ ରେଡ଼ିଏଟିଭ୍ ଜୋନ୍ ଦେଇ ପ୍ରବାହିତ ହୋଇଥାନ୍ତି। ଦେନ୍ ଆସିବ କନଭେକ୍ଟିଭ୍ ଜୋନ୍। କନଭେକ୍ଟିଭ୍ ଜୋନ୍ରେ କ'ଣ ହୋଇଥାଏ? ହାଇଡ୍ରୋଜେନ୍ ସେଲ୍ ଏଇ କନଭେକ୍ଟିଭ୍ ଜୋନ୍ରେ ରହିଥାଏ। ତାପରେ ଆସିବ ଫଟୋସ୍ଫିୟର। ଫଟୋସ୍ଫିୟର, କ୍ରୋମୋସ୍ଫିୟର ଆଉ କରୋନାକୁ ଆମେ ସୂର୍ଯ୍ୟର ଆଟମୋସ୍ଫିୟର ବୋଲି କହିଥାଉ ଏବଂ ବିଶେଷ ଭାବେ ଆମେ କ୍ରୋମୋସ୍ଫିୟରକୁ ସୂର୍ଯ୍ୟର ଆଟମୋସ୍ଫିୟର ବୋଲି ଆମେ କହିଥାଉ। ତ ଫଟୋସ୍ଫିୟର କ'ଣ ହେଉଛି? ଫଟୋସ୍ଫିୟର ହେଉଛି ସୂର୍ଯ୍ୟର ସବୁଠାରୁ ଡିପେଷ୍ଟ ଲେୟାର। ଆମେ ଯେଉଁ ଅଂଶ ଦେଖିଥାଉ ସୂର୍ଯ୍ୟର, ତାହା ହେଉଛି ସୂର୍ଯ୍ୟର ଫଟୋସ୍ଫିୟର। ତେବେ ସୂର୍ଯ୍ୟର ଯେଉଁ ଆଲୋକ ରହିଲା, ତାହା ଏଇଠାରେ ଏମିଟେଡ଼ ହୋଇଥାଏ ଏବଂ ସୂର୍ଯ୍ୟର ଯେଉଁ ଇନସୋଲେସନ୍ ହେଉଛି ଏବଂ ଆର୍ଥ ତାକୁ ଗ୍ରହଣ କରୁଛି ଏବଂ 70% ସୂର୍ଯ୍ୟର ଇନସୋଲେସନ୍ ଆମ ଆର୍ଥରେ ପହଞ୍ଚିଥାଏ, ଏଇ ଫଟୋସ୍ଫିୟରରୁ ହିଁ ହୋଇଥାଏ। ଏବଂ ଏଇ 70% ଯେଉଁ ଆର୍ଥରେ ପହଞ୍ଚି, ସେଥିରୁ 51% ଆର୍ଥ ତାକୁ ଆବଜର୍ଭ କରିଥାଏ ଏବଂ ସୌର କଳଙ୍କ ମଧ୍ୟ ଏଇ ଫଟୋସ୍ଫିୟର ହିଁ ଦେଖିବାକୁ ମିଳିଥାଏ, ଯାହାର ପିରିୟଡ଼ିସିଟି ହେଉଛି 11 ବର୍ଷ। ମନେ ରଖିଥାନ୍ତୁ, ସୌର କଳଙ୍କର ପିରିୟଡ଼ିସିଟି ହେଉଛି ଗୋଟେ ପିରିୟଡ଼ ହେଉଛି 11 ବର୍ଷ। ତାପରେ ସୌର ଶିଖା ମଧ୍ୟ ଏଇ ଫଟୋସ୍ଫିୟରରୁ ବାହାରି କ୍ରୋମୋସ୍ଫିୟର ଯାଏ ଯାଇଥାଏ। ଦେନ୍ ଦେଖିଲା କ୍ରୋମୋସ୍ଫିୟର, ଯାହାକୁ ଆମେ ସୂର୍ଯ୍ୟର ଆଟମୋସ୍ଫିୟର ବୋଲି ବିଶେଷ ଭାବେ କହିଥାଉ। ସୌର ଶିଖା ଯେଉଁ ଆମର ଫଟୋସ୍ଫିୟରରୁ ବାହାରିକି କ୍ରୋମୋସ୍ଫିୟର ଯାଏ ଆସିଥିଲା, ତାହା ଏନର୍ଜି ତ ପଳାଇଲା, ଏନର୍ଜି ବାହାରକୁ ପଳାଇଲା। ତାହା ତାପରେ ଯେଉଁ ରହିଲା, ଯେଉଁ ଗ୍ୟାସ୍ ସବୁ ରହିଲା, ତାହା କୁଲିଂ ହୋଇ, ମାନେ ଥଣ୍ଡା ହୋଇ ତାହା ରିଟର୍ଣ୍ଣ କରିଥାଏ ଫଟୋସ୍ଫିୟରକୁ। ଏବଂ ଏଇ ଯେଉଁ ରିଟର୍ଣ୍ଣ କଲା, ଯେଉଁ ଆମର ଯେଉଁ ଥଣ୍ଡା ଗ୍ୟାସ୍ ସବୁ ପ୍ରବାହିତ ହେଲା ପୁଣି ଫଟୋସ୍ଫିୟରକୁ, ତାହା ଫଟୋସ୍ଫିୟରରେ କ'ଣ ସୌର କଳଙ୍କ ରୂପେ ସୃଷ୍ଟି କରିଥାଏ। ତାପରେ ସେ କରୋନା। ସୂର୍ଯ୍ୟର ସବୁଠାରୁ ବାହ୍ୟତମ ଲେୟାର ହେଉଛି କରୋନା ଏବଂ ଏହା ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ପୂର୍ଣ୍ଣ ସୂର୍ଯ୍ୟପରାଗ ବେଳେ ଆମେ କରୋନାକୁ ଦେଖିପାରିଥାଉ ଏବଂ କରୋନା ଗ୍ରାଫ ଦ୍ୱାରା ମଧ୍ୟ ଆମେ କରୋନା ମଣ୍ଡଳକୁ ଦେଖିପାରିଥାଉ। ସୂର୍ଯ୍ୟର ଯେଉଁ କରୋନା ମଣ୍ଡଳ ରହିଛି, ତାକୁ ଆମେ ଦେଖିପାରିଥାଉ। ତାପରେ ଦେଖିବା ପ୍ରୋମିନେନ୍ସ କ'ଣ, ସୋଲାର ଫ୍ଲେୟାର କ'ଣ, ସୋଲାର ୱିଣ୍ଡ କ'ଣ। ତେବେ ଆମେ ଜାଣିଲେ ସୂର୍ଯ୍ୟ କ'ଣ କରିଥାଏ? ସବୁବେଳେ ଅନବରତ ହାଇଡ୍ରୋଜେନର ପ୍ରୋଟୋନକୁ ସବୁ ଡିରେକ୍ସନ୍ ଏମିଟ୍ କରିଥାଏ। ତେବେ ଏଇ ଯେଉଁ ଏମିଟ୍କୁ ଆମେ କ'ଣ କହିଥାଉ? ପ୍ରୋମିନେନ୍ସ ବୋଲି କହିଥାଉ। କ'ଣ କହିଥାଉ? ପ୍ରୋମିନେନ୍ସ। ତେବେ ଏଇ ପ୍ରୋମିନେନ୍ସ ଯେତେବେଳେ ବହୁତ ବଡ଼ ଆକାରରେ ହେଇଯିବ, ମାସିଭ୍ ଆକାରରେ ହେଇଯିବ, ତାହା ଗୋଟେ ସୋଲାର ଫ୍ଲେୟାର ବା ସୌର ଶିଖାରେ ପରିଣତ ହୋଇଥାଏ। ଏଇ ସୌର ଶିଖା ମୁଁ କହିଥିଲି ସୂର୍ଯ୍ୟର ଫଟୋସ୍ଫିୟର ଆରମ୍ଭ ହୋଇ କ୍ରୋମୋସ୍ଫିୟରର ଲେୟାର ଯାଏ ଯାଇଥାଏ। ପରେ ଏହା ଏନର୍ଜି ବାହାରକୁ ପଳାଇବ ଏବଂ ତାପରେ କୁଲିଂ ହୋଇ ଫେରି ଆସିଥାଏ ଫଟୋସ୍ଫିୟରକୁ। ଏଇ କୁଲିଂ ଯେଉଁ ଗ୍ୟାସ୍ ରହିଲା, ତାହା ସୌର କଳଙ୍କ ସୃଷ୍ଟି କରିଥାଏ ଫଟୋସ୍ଫିୟରରେ। ସୌର ଶିଖାର ଯେଉଁ ଅଂଶ କିଛି ରହିଲା, ତାହା ବେଳେବେଳେ କ'ଣ କରିଥାଏ? କରୋନାର ବାହାରକୁ ପଳାଇଥାଏ। ତା ମଧ୍ୟରେ ଯେଉଁ ପ୍ରୋଟୋନ୍ ଆଉ ଇଲେକ୍ଟ୍ରନ୍ ରହିଲା, ତା କରୋନା ମଣ୍ଡଳର ବାହାରକୁ ବେଳେବେଳେ ପଳାଇଥାଏ। ତେବେ ଏହା ସୃଷ୍ଟି କ'ଣ କରିଥାଏ? ସୋଲାର ୱିଣ୍ଡ, ସୌର ପବନ ସୃଷ୍ଟି କରିଥାଏ। ତେବେ ଯେଉଁ ସୌର ଶିଖା ରହିଲା, ତାହା କ'ଣ କରିଥାଏ? ପୃଥିବୀକୁ ପ୍ରଭାବିତ କରିବାର ଆଶଙ୍କା ଥାଏ। କିନ୍ତୁ ପୃଥିବୀର ଯେଉଁ ମ୍ୟାଗ୍ନେଟୋସ୍ଫିୟର ରହିଛି, ତାହା ଏକ ସିଲ୍ଡ ପରି କାମ କରେ ସୌରଶିଖା ବିରୁଦ୍ଧରେ, ସୌରଶିଖା ଏଗେନଷ୍ଟରେ। ବେଳେବେଳେ କ'ଣ ହୁଏ? ସୌରଶିଖାର କିଛି ଅଂଶ ତାହା ପୃଥିବୀର ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍ ରିଜିଅନରେ ଏଣ୍ଟର କରିଥାଏ ଏବଂ ଏହାକୁ ଆର୍କଟିକ୍ ରିଜିଅନରେ, ଆମର ଯେଉଁ ରହିଲା ଆର୍କଟିକ୍ ରିଜିଅନ୍ ନର୍ଥ ପୋଲ୍ରେ ରହିଲା, ତାକୁ ଆମେ ଅରୋରା ବୋରିଆଲିସ୍ କହିଥାଉ ଏବଂ ଆଣ୍ଟାର୍କଟିକ୍ ରିଜିଅନରେ ଆମେ ତାକୁ କହିଥାଉ ଅରୋରା ଅଷ୍ଟ୍ରାଲିସ୍ କହିଥାଉ। ଏସବୁ ଅରୋରା ଚିତ୍ର ରହୁଛି। ଏହିପରି ଆକାଶରେ ଦେଖାଯାଇଥାଏ। ଆମର ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍ ରିଜିଅନ୍ ବା ଆର୍କଟିକ୍ ରିଜିଅନ୍ ଆଉ ଆଣ୍ଟାର୍କଟିକ୍ ରିଜିଅନରେ ଏହିପରି ଆକାଶରେ ଦେଖାଯାଇଥାଏ। ଏହାକୁ ଆମେ ଅରୋରା ବୋଲି କହିଥାଉ। ଯଦି ଆର୍କଟିକ୍ ରିଜିଅନରେ ହେଲା, ତାକୁ ଆମେ ଅରୋରା ବୋରିଆଲିସ୍। ଯଦି ଆଣ୍ଟାର୍କଟିକ୍ ରିଜିଅନରେ ହେଲା, ତାକୁ ଆମେ ଅରୋରା ଅଷ୍ଟ୍ରାଲିସ୍ ବୋଲି କହିଥାଉ। ବର୍ତ୍ତମାନ ଦେଖିବା ଆମେ ପ୍ଲାନେଟ୍ ମାନଙ୍କ ବିଷୟରେ। ଆମେ ଜାଣିଲେ ସୋଲାର ସିଷ୍ଟମରେ ଆମର ଆଠଟି ପ୍ଲାନେଟ୍ ରହିଛି। ତେବେ ମର୍କୁରୀ, ଭେନସ୍, ଆର୍ଥ ଆଉ ମାର୍ସକୁ ଆମର ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଏଇ ଯେଉଁ ଚାରୋଟି ଗ୍ରହ ରହିଲା, ତାକୁ ଆମେ ରକି ପ୍ଲାନେଟ୍ ବା ଟେରେଷ୍ଟ୍ରିଆଲ ପ୍ଲାନେଟ୍ ବୋଲି କହିଥାଉ। ସେହିପରି ଜୁପିଟର, ସାଟର୍ନ, ୟୁରାନସ୍, ନେପଚୁନକୁ ଆମେ ଗ୍ୟାସ୍ ଜାଏଣ୍ଟ ବା ଜୋଭିଆନ୍ ପ୍ଲାନେଟ୍ ବୋଲି କହିଥାଉ। ସୌରଜଗତରେ ପାଞ୍ଚଟି ଡ୍ୱାର୍ଫ ପ୍ଲାନେଟ୍ ମଧ୍ୟ ରହିଛନ୍ତି, ଯାହା ସିରିସ୍ ରହିଛି, ପ୍ଲୁଟୋ ରହିଛି, ହମିଆ ରହିଛି, ମେକମେକ୍ ରହିଛି, ଏରିସ୍ ରହିଛି। ଏଇ ପାଞ୍ଚଟି ଡ୍ୱାର୍ଫ ପ୍ଲାନେଟ୍ ରହିଛନ୍ତି। ସୂର୍ଯ୍ୟଠାରୁ ଆରମ୍ଭ କଲେ ପ୍ରଥମେ ଆମେ ସିରିସ୍ ପାଇବା। ସିରିସ୍ ପରେ ପ୍ଲୁଟୋ ଆସିବ, ପ୍ଲୁଟୋ ପରେ ହମିଆ ଆସିବ, ତାପରେ ମେକମେକ୍ ଆସିବ, ତାପରେ ଏରିସ୍ ଆସିବ। ତାପରେ ଏଇ ପାଞ୍ଚଟି ଡ୍ୱାର୍ଫ ପ୍ଲାନେଟ୍ ମଧ୍ୟରୁ ଏରିସ୍ ହେଉଛି ସବୁଠାରୁ ବଡ଼ ଡ୍ୱାର୍ଫ ପ୍ଲାନେଟ୍, ଯାହାର ଗୋଟେ ସାଟେଲାଇଟ୍ ରହିଛି, ତାର ନାମ ହେଉଛି ଡାଇସ୍ନୋମିଆ। ଦେନ୍ ସେକେଣ୍ଡ ଆସିବ ଲାର୍ଜେଷ୍ଟ ପ୍ଲୁଟୋ, ଯାହାର ପାଞ୍ଚଟି ସାଟେଲାଇଟ୍ ରହିଛି। ଗୋଟେ ଅଛି ଚାରୋନ୍, ଯାହାକି ସବୁଠାରୁ ବଡ଼ ଅଟେ ତାର, ଏବଂ ଦେନ୍ ଆସିବ ନିକ୍ସ, ହାଇଡ୍ରା, କେରବେରୋସ୍ ଆଉ ଷ୍ଟିକ୍ସ। ତେବେ ପ୍ଲୁଟୋକୁ ଆମେ 2006 ପୂର୍ବରୁ ଆମେ ଗୋଟେ ପ୍ଲାନେଟ୍ରେ ଗଣନା କରିଥିଲୁ 1930 ମସିହା ଠାରୁ, ଯେତେବେଳେ କ୍ଲାଇଡ୍ ଟମ୍ବଗ ତାକୁ ଡିସ୍କଭର କରିଥିଲେ ପ୍ଲୁଟୋକୁ। ଦେନ୍ ଆସିବ ହୋମିଆ। ହୋମିଆ ହେଉଛି ଥାର୍ଡ଼ ଲାର୍ଜେଷ୍ଟ ଡ୍ୱାର୍ଫ ପ୍ଲାନେଟ୍। ଏହାର ଦୁଇଟି ସାଟେଲାଇଟ୍ ହେଉଛି, ଗୋଟେ ଅଛି ହିଆକା, ସବୁଠୁ ଲାର୍ଜେଷ୍ଟ ତାର ଅଟେ, ଏବଂ ସେକେଣ୍ଡ ଆସିବ ନାମାକା। ତେବେ ଆଉ ଦୁଇଟି ରହିଲା ମେକମେକ୍ ଆଉ ସିରିସ୍, ଯାହାର ସାଟେଲାଇଟ୍ ନାହାନ୍ତି। ବର୍ତ୍ତମାନ ଦେଖିବା ମର୍କୁରୀ ବା ବୁଧ ଗ୍ରହ ସମ୍ପର୍କରେ। ତେବେ ଏହା ହେଉଛି ସୋଲାର ସିଷ୍ଟମର ସବୁଠୁ ଛୋଟ ଗ୍ରହ, ସୂର୍ଯ୍ୟଙ୍କର ସବୁଠାରୁ ନିକଟତମ ଗ୍ରହ ଅଟେ ବୁଧ ଏବଂ ଏହାର ହେଉଛି fastest revolution in solar system, ଯାହାକି 88 ଦିନ ଅଟେ। ଏବଂ ଏହାର ଦିନରେ ଯଦି ଟେମ୍ପରେଚର ହିସାବ କରିବା, ତେବେ ଏହାର ହେଉଛି ମ୍ୟାକ୍ସିମମ୍ ଟେମ୍ପରେଚର ରହିଥାଏ ଦିନ ଟେମ୍ପରେଚର ଯଦି ଆମେ ହିସାବ କରିବା। ତେବେ ଏହାର ଆଟମୋସ୍ଫିୟର ନାହିଁ କି ସାଟେଲାଇଟ୍ ମଧ୍ୟ ନାହିଁ। ବର୍ତ୍ତମାନ ଭେନସ୍ ବା ଶୁକ୍ର ଗ୍ରହ ସମ୍ପର୍କରେ ଦେଖିବା। ଏହାକୁ ଆର୍ଥସ୍ ଟ୍ୱିନ୍ ବୋଲି କୁହାଯାଏ ଏହାକୁ ଇଭିନିଂ ଷ୍ଟାର ଆଉ ମର୍ଣ୍ଣିଂ ଷ୍ଟାର ବୋଲି ମଧ୍ୟ କୁହାଯାଏ। ଏହା ହେଉଛି ସୂର୍ଯ୍ୟ ଆଉ ଚନ୍ଦ୍ର ପରେ ସୋଲାର ସିଷ୍ଟମରେ ସବୁଠାରୁ ଉଜ୍ଜ୍ୱଳତମ ବସ୍ତୁ। ଏହା ଉଜ୍ଜ୍ୱଳତମ ଗ୍ରହ ମଧ୍ୟ ସୋଲାର ସିଷ୍ଟମରେ। ତେବେ ଏହା ହେଉଛି ସବୁଠୁ ହଟେଷ୍ଟ ପ୍ଲାନେଟ୍, ସବୁଠୁ ଗରମ ପ୍ଲାନେଟ୍ ଏବଂ ସବୁଠାରୁ ପୃଥିବୀର ନିକଟତମ ଗ୍ରହ ଅଟେ। ଏହାର ସାଟେଲାଇଟ୍ ନାହିଁ। ଦେନ୍ ଏହା କ୍ଲକ୍ୱାଇଜ୍ ଡିରେକ୍ସନରେ ବୁଲିଥାଏ, ଘୁରି ବୁଲିଥାଏ। ତେବେ ଅନ୍ୟାନ୍ୟ ଗ୍ରହ ଯେତେବେଳେ ଆଣ୍ଟି କ୍ଲକ୍ୱାଇଜ୍ ଡିରେକ୍ସନରେ ଘୁରି ବୁଲିଥାନ୍ତି, କେବଳ ଶୁକ୍ର ଆଉ ୟୁରାନସ୍ ଗ୍ରହ ଦୁଇଟି ଗ୍ରହ ଯିଏକି କ୍ଲକ୍ୱାଇଜ୍ ଡିରେକ୍ସନରେ ଘୁରି ବୁଲିଥାନ୍ତି। ତେବେ ଶୁକ୍ରର ହେଉଛି ସବୁଠାରୁ ସ୍ଲୋଏଷ୍ଟ ରୋଟେସନ୍ ପିରିୟଡ଼, ଯାହାକି 243 ଦିନ ଅଟେ। ବର୍ତ୍ତମାନ ଦେଖିବା ଆର୍ଥ ସମ୍ପର୍କରେ। ଆର୍ଥକୁ ଆମେ ବ୍ଲୁ ପ୍ଲାନେଟ୍ ବୋଲି କହିଥାଉ ଏବଂ ହେଉଛି ଏକମାତ୍ର ପ୍ଲାନେଟ୍ ସୋଲାର ସିଷ୍ଟମରେ ଯେଉଁଠି ଲାଇଫ୍ ଦେଖାଯାଇଥାଏ। ଏହା ନିଜ ଅକ୍ଷ ଚାରିପଟେ 23 ହାଫ୍ ଡିଗ୍ରୀ ଢଳି ରହି ଘୁରି ବୁଲିଥାଏ। ତେବେ ଏହାର ମାସ୍ ହେଉଛି 5.972 into 10 to the 24 kg। ତେବେ ଏହା ହେଉଛି densest planet in the solar system. Then ଏହାର ଆଟମୋସ୍ଫିୟର ଅଛି ଏବଂ ଏହାର ଗୋଟେ ସାଟେଲାଇଟ୍ ହେଉଛି, ଯାହାର ନାମ ଅଛି ଚନ୍ଦ୍ର ବା ମୁନ୍। ବର୍ତ୍ତମାନ ଦେଖିବା ମାର୍ସ ବା ମଙ୍ଗଳ ଗ୍ରହ ସମ୍ପର୍କରେ। ଏହାକୁ ରେଡ୍ ପ୍ଲାନେଟ୍ ବୋଲି ମଧ୍ୟ କୁହାଯାଏ। ଏହାର ଗୋଟେ ଥିନ୍ ଆଟମୋସ୍ଫିୟର ରହିଛି, ଯେଉଁଥିରେ ନାଇଟ୍ରୋଜେନ୍ ଆଉ ଆର୍ଗନ୍ ଭଳି ଗ୍ୟାସ୍ ରହିଛି। ତେବେ ମଙ୍ଗଳ ଗ୍ରହରେ ଡରମାଣ୍ଟ ଭଲକାନୋଜ୍ ବା ସୁପ୍ତ ଆଗ୍ନେୟଗିରି ଦେଖାଯାଇଥାଏ ଏବଂ ବହୁତ ଫାଟ ଦେଖାଯାଇଥାଏ ମଙ୍ଗଳ ଗ୍ରହରେ, ଯାହାକି ସୂଚାଇ ଦେଇଥାଏ ପୂର୍ବେ ଏଠାରେ ଜଳ ମଧ୍ୟ ପ୍ରବାହିତ ହେଉଥିଲା। ତେବେ ଏହାର ହାଏଷ୍ଟ ମାଉଣ୍ଟେନ୍ ପିକ୍ର ନାମ ହେଉଛି ନିକ୍ସ ଅଲିମ୍ପିଆ, ଯାହାକି 3 ଗୁଣ ଅଧିକ ଉଞ୍ଚା ହେଉଛି ମାଉଣ୍ଟ ଏଭରେଷ୍ଟ ଠାରୁ। ଦୁଇଟି ସାଟେଲାଇଟ୍ ଏହାର ରହିଛି, ଗୋଟେ ହେଉଛି ଫୋବସ୍, ଗୋଟେ ହେଉଛି ଡିମସ୍। ତେବେ ଡିମସ୍ ଯେଉଁ ସାଟେଲାଇଟ୍ ଅଛି, ଏହା ସୋଲାର ସିଷ୍ଟମରେ ସବୁଠୁ ଛୋଟ ସାଟେଲାଇଟ୍ ଅଟେ। ରୋଟେସନ୍ ପିରିୟଡ଼ ହେଉଛି 24.6 ଆୱାର୍ସ, ଯାହାକି ପାଖାପାଖି ଆର୍ଥର ମଧ୍ୟ ଅଟେ। ଏହାପରେ ଦେଖିବା ଜୁପିଟର ବିଷୟରେ। ଜୁପିଟର ହେଉଛି ସୋଲାର ସିଷ୍ଟମର ସବୁଠୁ ବଡ଼ ପ୍ଲାନେଟ୍ ଅଟେ, ଲାର୍ଜେଷ୍ଟ ପ୍ଲାନେଟ୍, ଯାହାକୁ ଆମେ ଲର୍ଡ଼ ଅଫ୍ the heavens ବୋଲି ମଧ୍ୟ କହିଥାଉ। ଏହା ମଧ୍ୟ ସବୁଠୁ ଓଜନିଆ ପ୍ଲାନେଟ୍ ଅଟେ। ଦେନ୍ ଏଥିରେ ଗୋଟେ ବଡ଼ ରେଡ଼୍ ସ୍ପଟ୍ ଦେଖିବାକୁ ମିଳିଥାଏ ଏବଂ ଏହାର ଫାଷ୍ଟେଷ୍ଟ ରୋଟେସନ୍ ଟାଇମ୍ ହେଉଛି ସୋଲାର ସିଷ୍ଟମରେ, ଯାହାକି 9.8 ଆୱାର ଅଟେ। ତେବେ ଏହାର 79 ସାଟେଲାଇଟ୍ ବର୍ତ୍ତମାନ ସୁଦ୍ଧା ମିଳିଛି। ତା ମଧ୍ୟରୁ ଚାରିଟି ହେଉଛନ୍ତି ଇମ୍ପୋର୍ଟାଣ୍ଟ, ଯେ ହେଉଛି ଲୋ, ୟୁରୋପା, ଗ୍ୟାନିମିଡ୍ ଆଉ କ୍ୟାଲିଷ୍ଟୋ। ଏହାକୁ ଯେହେତୁ ଗ୍ୟାଲିଲିଓ ଡିସ୍କଭର କରିଥିଲେ, ଏହାକୁ ଗ୍ୟାଲିଲିଆନ୍ ସାଟେଲାଇଟ୍ ବୋଲି ମଧ୍ୟ ଏ ଚାରୋଟି ଉପଗ୍ରହକୁ କୁହାଯାଇଥାଏ। ଏହା ମଧ୍ୟରେ ଗ୍ୟାନିମିଡ୍ ହେଉଛି ସବୁଠାରୁ ସୋଲାର ସିଷ୍ଟମର ସବୁଠାରୁ ବଡ଼ ସାଟେଲାଇଟ୍। ବର୍ତ୍ତମାନ ଦେଖିବା ସାଟର୍ନ ସମ୍ପର୍କରେ ବା ଶନି ଗ୍ରହ ସମ୍ପର୍କରେ। ଶନି ଗ୍ରହ ହେଉଛି ସୋଲାର ସିଷ୍ଟମର second largest planet after Jupiter. ତେବେ ସବୁଠୁ ଅଧିକ ଉପଗ୍ରହ ଯଦି କୋଶ୍ଚିନ୍ ଆସିବ, ତେବେ ସବୁଠୁ ଅଧିକ ଉପଗ୍ରହ ରହୁଛି ସାଟର୍ନ ବା ଶନିର, ଯାହାକି 82 ବର୍ତ୍ତମାନ ସୁଦ୍ଧା ମିଳିଛି। ତେବେ ଏହା ହେଉଛି ସବୁଠୁ ଡେନ୍ସେଷ୍ଟ ପ୍ଲାନେଟ୍ ଆମେ ଜାଣିଥିଲେ ଆର୍ଥ। ତେବେ ସବୁଠୁ ଲିଷ୍ଟ ଡେନ୍ସିଟି ହେଉଛି ଶନି ବା ସାଟର୍ନର। ଏହା ଗୋଟେ ୟୁନିକ୍ ଫିଚର୍ ରହିଛି, ତିନିଟି ୱେଲ୍ ଡିଫାଇନ୍ ରିଙ୍ଗ ରହିଛି ଏହା ଚାରିପଟେ। ତେବେ ଗ୍ୟାଲିଲିଓ ଏହି ରିଙ୍ଗକୁ ପ୍ରଥମେ ଅବଜର୍ଭ କରିଥିଲେ। ଏହାପରେ ଦେଖିବା ୟୁରାନସ୍ ସମ୍ପର୍କରେ। ୟୁରାନସ୍କୁ ଆମେ ଗ୍ରୀନ୍ ପ୍ଲାନେଟ୍ ବୋଲି ମଧ୍ୟ କହିଥାଉ। ଏହା ଚାରିପଟେ ମଧ୍ୟ ନଅଟି ଫିକା ରଙ୍ଗର ରିଙ୍ଗ ରହିଥାଏ, ଯାହାକୁ ଆମେ ଦେଖିପାରିନଥାଉ, କିନ୍ତୁ ନଅଟି ଫିକା ରଙ୍ଗର ରିଙ୍ଗ ରହିଥାଏ। ଏହାର 27 ସାଟେଲାଇଟ୍ ରହିଛି, ଯାହା ମଧ୍ୟରେ ମିରାଣ୍ଡା ଆଉ ଏରିଏଲ୍ ହେଉଛନ୍ତି ଇମ୍ପୋର୍ଟାଣ୍ଟ। ଏହାପରେ ଦେଖିବା ସବୁଠୁ ସୂର୍ଯ୍ୟଠାରୁ ଦୂରରେ ଥିବା ଗ୍ରହର ନାମ ହେଉଛି ନେପଚୁନ୍ ଏବଂ ସବୁଠୁ ଥଣ୍ଡା ଗ୍ରହ ମଧ୍ୟ ସୋଲାର ସିଷ୍ଟମରେ। ଏହାର ଚାରିପଟେ ମଧ୍ୟ ପାଞ୍ଚଟି ଫିକା ରଙ୍ଗର ରିଙ୍ଗ ରହିଛି। ଏହାର 14ଟି ସାଟେଲାଇଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଟ୍ରାଇଟନ୍ ଆଉ ନେରିଡ୍। ତେବେ ସୋଲାର ସିଷ୍ଟମରେ ସବୁଠୁ ସ୍ଲୋଏଷ୍ଟ ରିଭଲ୍ୟୁସନ୍ ହେଉଛି କାହାର? ଆମର ନେପଚୁନ୍ର, 165 ବର୍ଷ ଅଟେ। ତେବେ ଜାଣିଲେ ଫାଷ୍ଟେଷ୍ଟ ରିଭଲ୍ୟୁସନ୍ ହେଉଛି କାହାର? ଫାଷ୍ଟେଷ୍ଟ ରିଭଲ୍ୟୁସନ୍ ହେଉଛି ମର୍କୁରୀର, ସ୍ଲୋଏଷ୍ଟ ରିଭଲ୍ୟୁସନ୍ ହେଉଛି ନେପଚୁନ୍ର। ଫାଷ୍ଟେଷ୍ଟ ଯଦି ରୋଟେସନ୍ ଦେଖିବା, ଫାଷ୍ଟେଷ୍ଟ ରୋଟେସନ୍ ହେଉଛି ଜୁପିଟରର ଏବଂ ସ୍ଲୋଏଷ୍ଟ ରୋଟେସନ୍ ହେଉଛି ଭେନସ୍ର।
ବର୍ତ୍ତମାନ ଦେଖିବା ଆଷ୍ଟ୍ରଏଡ଼୍ ବେଲ୍ଟ କ'ଣ, କୁଇପର ବେଲ୍ଟ କ'ଣ। ତେବେ ଆଷ୍ଟ୍ରଏଡ଼୍, ଆମେ ଯାହାକୁ ଗ୍ରହାଣୁ ବା ଗ୍ରହାଣୁ ପୁଞ୍ଜ ବୋଲି କହିଥାଉ, ଆଷ୍ଟ୍ରଏଡ଼୍ ବେଲ୍ଟକୁ, ତାହା କେଉଁଠି ରହିଥାଏ? ତାହା ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ ମଧ୍ୟରେ ଦେଖିବାକୁ ମିଳିଥାଏ। ସିରିସ୍ ଆମେ ଜାଣିଥିଲେ ଗୋଟେ ଡ୍ୱାର୍ଫ ପ୍ଲାନେଟ୍ ଅଟେ। ସେ ହେଉଛି ଆଷ୍ଟ୍ରଏଡ଼୍ ବେଲ୍ଟର ସବୁଠୁ ବଡ଼ ମହାକାଶୀୟ ବସ୍ତୁ ଅଟେ, ଯାହାକି ଡ୍ୱାର୍ଫ ପ୍ଲାନେଟ୍ ଅଟେ। ତେବେ କୁଇପର ବେଲ୍ଟ କାହାକୁ କହିବା? କୁଇପର ବେଲ୍ଟ ହେଉଛି ନେପଚୁନ୍ ଗ୍ରହ ଶେଷରେ କୁଇପର ବେଲ୍ଟ ଦେଖାଯାଇଥାଏ ଏବଂ ଏହି କୁଇପର ବେଲ୍ଟରେ ଆମ ଯେଉଁ ଆଉ ଚାରୋଟି ଯେଉଁ ଡ୍ୱାର୍ଫ ପ୍ଲାନେଟ୍ ରହିଲେ, ପ୍ଲୁଟୋ ରହିଲା, ମେକମେକ୍ ରହିଲା, ଏସବୁ ରହିଲେ, ଏସବୁ ଏଇ କୁଇପର ବେଲ୍ଟରେ ହିଁ ଦେଖିବାକୁ ମିଳିଥାନ୍ତି। ବର୍ତ୍ତମାନ ଦେଖିବା ଚନ୍ଦ୍ର ସମ୍ପର୍କରେ, ଆମର ମୁନ୍ ସମ୍ପର୍କରେ। ଏହା ଆମର ପୃଥିବୀଠାରୁ 3,84,400 କିଲୋମିଟର ଦୂରରେ ଅବସ୍ଥିତ। ଆର୍ଥର ଯେଉଁ ଗ୍ରାଭିଟେସନାଲ୍ ପୁଲ୍ ରହିଛି, ତାର 1/6 ହେଉଛି ମୁନ୍ର, ଆଉ ଆର୍ଥର ସାଇଜ୍ର 1/4 ହେଉଛି ମୁନ୍ର। ତେବେ 27.32 ଡେଜ୍ ଲଗାଇଥାଏ ଗୋଟେ ରିଭଲ୍ୟୁସନ୍ ଆର୍ଥ ଚାରିପାଖରେ ଲଗାଇବାକୁ ମୁନ୍କୁ। ତେବେ ମୁନ୍ ଲାଇଟ୍ ଆର୍ଥରେ ପହଞ୍ଚିବାକୁ 1.3 ସେକେଣ୍ଡ ଲାଗିଥାଏ। ତେବେ ଆମେ ଯେଉଁ ମୁନ୍ରେ ଯେଉଁ ବ୍ରାଇଟେଷ୍ଟ ପାର୍ଟ ଆମେ ଦେଖିଥାଉ, ତା ବ୍ରାଇଟେଷ୍ଟ ପାର୍ଟ ହେଉଛି ମାଉଣ୍ଟେନ୍ସ ଆଉ ହାଇଲ୍ୟାଣ୍ଡସ୍। ତେବେ ସବୁଠୁ ହାଏଷ୍ଟ ମାଉଣ୍ଟେନ୍ ହେଉଛି ମୁନ୍ରେ, ତାର ନାମ ଅଛି ଲେଇବନିଜ୍ ମାଉଣ୍ଟେନ୍ସ, ଯାହାକି ମୁନ୍ର ସାଉଥ୍ ପୋଲରେ ରହିଛି। ତେବେ ଏହାର ଆଟମୋସ୍ଫିୟର ନାହିଁ, ଏହାର ଟ୍ୱାଇଲାଇଟ୍ ନାହିଁ। ତେବେ ଏଠାରେ ସାଉଣ୍ଡ ମଧ୍ୟ ଶୁଣିବାକୁ ମିଳେ ନାହିଁ। ତାପରେ ଦେଖିବା କମେଟ୍ସ, ଯାହାକୁ ଆମେ ଧୂମକେତୁ ବୋଲି ଆମେ କହିଥାଉ ଓଡ଼ିଆରେ। ତେବେ ଧୂମକେତୁର କ'ଣ ଏହିପରି ହେଡ଼୍ ଗୋଟେ ଥାଏ ଏବଂ ଟେଲ୍ ଥାଏ। ଟେଲ୍ 20ରୁ 30 ମିଲିୟନ୍ କିଲୋମିଟର ଲଙ୍ଗ୍ ମଧ୍ୟ ବେଳେବେଳେ ହୋଇଥାଏ। ତେବେ ଧୂମକେତୁର ସୃଷ୍ଟି ଯଦି ଆମେ ଦେଖିବା, କୁହାଯାଏ ଯେ ସୋଲାର ସିଷ୍ଟମ୍ ଚାରିପାଖରେ ଯେଉଁ ରହିଛି କ୍ଲାଉଡ଼ ଗୋଟେ ରହିଛି, ତାକୁ ଉର୍ଟ କ୍ଲାଉଡ଼ ବୋଲି ଆମେ କହିଥାଉ। ସେଠାରୁ ଧୂମକେତୁର ସୃଷ୍ଟି ହୋଇଛି ବୋଲି ଆମେ ଭାବିଥାଉ। ତାପରେ ହ୍ୟାଲିସ୍ କମେଟ୍ ରହିଲା, ଯାହାକୁ ହ୍ୟାଲି ଧୂମକେତୁ ବୋଲି କହିଥାଉ। ତାହା 76 ବର୍ଷରେ ଥରେ ଦେଖାଯାଇଥାଏ ଆକାଶରେ ଏବଂ ଲାଷ୍ଟ ଦେଖାଥିଲା 1986 ମସିହାରେ। ବର୍ତ୍ତମାନ ଦେଖିବା ମେଟେଅର୍ସ ବା ସୁଟିଂ ଷ୍ଟାର, ଯାହାକୁ ଆମେ ଉଲ୍କା କହିଥାଉ ବା ଉଲ୍କା ପିଣ୍ଡ ବୋଲି କହିଥାଉ। ତେବେ ଏହା ସୃଷ୍ଟି ସାଧାରଣତଃ ହୋଇଥାଏ କମେଟ୍ ବା ଧୂମକେତୁର କିଛି ଅଂଶରୁ ସୃଷ୍ଟି ହୋଇଥାଏ ଉଲ୍କା ବା ଉଲ୍କା ପିଣ୍ଡ। ଏହା ବେଳେବେଳେ ଆର୍ଥ ଆଡ଼କୁ ମାଡ଼ି ଆସେ ଏବଂ ଆର୍ଥର ଯେଉଁ ଆଟମୋସ୍ଫିୟର ରହିଛି, ତା ଦ୍ୱାରା ଘର୍ଷଣ ଫଳରେ ବା ଫ୍ରିକ୍ସନ୍ ଫଳରେ ଏହା କ'ଣ ଜଳି ଯାଇଥାଏ। ଏହା ଜଳିଯିବା ଦ୍ୱାରା ଉପରେ ଆମେ ଉଲ୍କାକୁ ଦେଖିପାରିଥାଉ ଏବଂ ଏହା ଆସି ପଡ଼ିଥାଏ ଆର୍ଥରେ। ତେବେ ସବୁଠୁ ଲାର୍ଜେଷ୍ଟ ନୋନ୍ ଯେଉଁ ରହିଛି, ଆମେ ସବୁଠୁ ଲାର୍ଜେଷ୍ଟ ଉଲ୍କାପିଣ୍ଡ ପଡ଼ିଛି ଆମ ଜାଣତରେ, ତାହା ହେଉଛି 70 ଟନ୍ର ଥିଲା, ଯାହାକି ନାମିବିଆ ଦେଶରେ ପଡ଼ିଥିଲା ପ୍ରି ହିଷ୍ଟୋରିକ୍ ଟାଇମ୍ରେ। ବର୍ତ୍ତମାନ ଯେତିକି ୟୁନିଭର୍ସ ସମ୍ପର୍କରେ ଆମର ସବୁ ଇମ୍ପୋର୍ଟାଣ୍ଟ ବିବରଣୀ ଥିଲା, ତାହାକୁ ଆମେ ଆଜି କମ୍ପ୍ଲିଟ୍ କରିଛେ। ତେବେ ରହିଲୁ, ଧନ୍ୟବାଦ।